ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଆସିପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ news update, teacher oriented, teacher recruitment oriented, educational oriented ଏବଂ teacher training oriented latest update upload କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସେୟାର କରି ଆପଣଙ୍କର ନିକଟ ସମ୍ପର୍କୀୟ ଶିକ୍ଷକ, ଶିକ୍ଷୟିତ୍ରୀ, ଭାଇ ଭଉଣୀମାନଙ୍କୁ ମଧ୍ୟ ଇନଫର୍ମେସନ୍ଟି ଦେଇପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ଦେଖନ୍ତୁ, ଆଜି ହେଉଛି ଶନିବାର, 13 ଫେବୃଆରୀ 2021। ରାଜ୍ୟସ୍ତରୀୟ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ଆଜି ହେଉଛି। କେବଳ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହା ଉଦ୍ଦିଷ୍ଟ। ବାର୍ଷିକ ହାଇସ୍କୁଲ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କ ପ୍ରାକ୍ ପ୍ରସ୍ତୁତି ନିମନ୍ତେ ଏକ ଅଭିନବ ପଦକ୍ଷେପ ରହିଛି। ଆଲୋଚନାର ରହିଛି ମୁଖ୍ୟ ବିଷୟବସ୍ତୁ ରହିଛି 100 ଦିନିଆ ପାଠ୍ୟ ଖସଡ଼ା, ପରୀକ୍ଷା ଦର୍ପଣ, କୋଭିଡ଼-19 ପରିପ୍ରେକ୍ଷୀରେ ଜରୁରୀ ନିୟମାବଳୀ ଏବଂ ବିଦ୍ୟାଳୟ ସୁରକ୍ଷା ତାଲିକା ଏବଂ ବିଦ୍ୟାଳୟ ଉନ୍ନତିକରଣର ତାଲିକା। ତ ଇଏ ରହିଛି ବଡ଼ ଅପଡ଼େଟ୍ ଆଜି ଯାହା ରହିଛି, ନୋଟିଫିକେସନ୍ ରହିଛି, ଚିଠି ରହିଛି। ଆଜି ହେଉଛି ସେ ସଂକ୍ରାନ୍ତୀୟ ମିଟିଂଟି ଆଜି କଣ୍ଡକ୍ଟ କରାଯାଉଛି କୋଭିଡ଼-19କୁ ଫଲୋ କରି ଏବଂ ଏହା ରହିଛି ମୁଖ୍ୟ ବିଷୟବସ୍ତୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାର୍ଚ୍ଚ 11ରୁ ଦଶମ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଗାଇଡ଼ଲାଇନ୍ ଜାରି କଲା ସିବିଏସ୍ଇ। ଅବମାନନା କଲେ 50,000 ଟଙ୍କା ଜରିମାନା। ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ପରୀକ୍ଷା ନିୟନ୍ତ୍ରକ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଭୁବନେଶ୍ୱର, ମାର୍ଚ୍ଚ 11ରୁ ଦଶମ ଓ ଦ୍ୱାଦଶ ପରୀକ୍ଷା ସିବିଏସ୍ଇ ଅଧୀନରେ ହେବାକୁ ଯାଉଛି। ପ୍ରାକ୍ଟିକାଲ ପରୀକ୍ଷା ଯାହା ଜୁନ୍ 11ରେ ସରିବ। ତେଣୁ ପ୍ରାକ୍ଟିକାଲ ପରୀକ୍ଷା ପରିଚାଳନା ପାଇଁ ସିବିଏସ୍ଇ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅବମାନନା କଲେ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସାନ୍ୟମ ଭରଦ୍ୱାଜ ଚେତାବନୀ ଦେଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜ ନିଜ ସ୍କୁଲରେ ପିଲାମାନେ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏନେଇ ସିବିଏସ୍ଇ ପକ୍ଷରୁ ସମସ୍ତ ସ୍କୁଲର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ସମସ୍ତ ସ୍କୁଲଗୁଡ଼ିକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କରୋନା ଗାଇଡ଼ଲାଇନ୍ ନିୟମ ମାନି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଡକ୍ଟର ଭରଦ୍ୱାଜ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବୋର୍ଡ଼ ପକ୍ଷରୁ ନିଯୁକ୍ତ ଏକ୍ସଟର୍ନାଲଙ୍କ ଉପସ୍ଥିତିରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଯଦି ଅନ୍ୟ କୌଣସି ଶିକ୍ଷକଙ୍କ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା କରାଯାଏ, ତେବେ ପରୀକ୍ଷା ବାତିଲ ହେବ। ଥିଓରି ମାର୍କ ଅନୁସାରେ ମାର୍କ ଦିଆଯିବ। ପରୀକ୍ଷା ସରିବା ମାତ୍ରେ ଠିକ୍ ମାର୍କ, ପରୀକ୍ଷା ହଲ୍ର ଫଟୋ ଏବଂ ଉପସ୍ଥିତିକୁ ଦିଆଯାଇଥିବା ୱେବସାଇଟ୍ରେ ସେଇଦିନ ହିଁ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ରହିଛି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍। ଆଉ ପ୍ରତ୍ୟେକ ବ୍ୟାଚ୍ରେ ରହିବେ 25 ଜଣ ପିଲା। ଇଏ ସବୁ ଗାଇଡ଼ଲାଇନ୍କୁ ଫଲୋ ନ କଲେ ପଡ଼ିବ 50,000 ଟଙ୍କା ଜରିମାନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଷ୍ପତ୍ତି ବଦଳାଇଲା ସିବିଏସ୍ଇ। 3.5 ମାସ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 1ରୁ ଜୁନ୍ 11 ଯାଏ ଚାଲିବ। ନିୟମ ନ ମାନିଲେ 50,000 ଜରିମାନା। ଆମେ କହିସାରିଲୁଣି, ଦେଖାଇ ସାରିଲୁଣି ଏ ସଂକ୍ରାନ୍ତୀୟ ଅପଡ଼େଟ୍। ଏପ୍ରିଲ 1ରୁ ଚାକିରି ସମ୍ବନ୍ଧୀୟ ନିୟମ ବଦଳିବ। କେନ୍ଦ୍ର ସରକାର ସୋସିଆଲ ମିଡିଆରେ ଦରମା ବାବଦରେ ସୂଚନା ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ନୂଆ ଶ୍ରମ ଆଇନରେ ଦରମା ତଥ୍ୟ ଇମେଲ୍, ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଦେବା ପାଇଁ ପ୍ରାବଧାନ କରାଯାଇଥିଲା। କିନ୍ତୁ ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଶ୍ରମ ସଚିବ ଅପୂର୍ବ ଚନ୍ଦ୍ର ଏନେଇ ସୂଚନା ଦେଇଛନ୍ତି। ନୂଆ ଆଇନରେ ସରକାର ସୋସିଆଲ ମିଡିଆ ଜରିଆରେ ତଥ୍ୟ ଦେବା ପାଇଁ ପୂର୍ବରୁ କହିଥିଲେ। ତେବେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହାକୁ ଗୋପନୀୟତାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଥିଲା। ଏବେ ଶ୍ରମ ସଚିବ ଅପୂର୍ବ ଚନ୍ଦ୍ରା କହିଛନ୍ତି, ସେଥିରେ ସଂଶୋଧନ କରାଯିବ। ସରକାର ସୋସିଆଲ ମିଡିଆ, ହ୍ୱାଟ୍ସଆପ୍ ଜରିଆରେ କମ୍ୟୁନିକେସନ ଡ୍ରାଫ୍ଟ ନୋଟିଫିକେସନକୁ ହଟାଇ ଦେଇଛନ୍ତି। ସମସ୍ତ କର୍ମଚାରୀଙ୍କର ଗୋପନୀୟତାକୁ ସରକାର ସମ୍ମାନ ଜଣାନ୍ତି। ଏହି ଶ୍ରମ ଆଇନକୁ ଅତିଶୀଘ୍ର ଚୂଡ଼ାନ୍ତ ରୂପ ଦିଆଯିବ। ସାଇବର ଏକ୍ସପର୍ଟଙ୍କ କହିବା ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବେତନ ବାବଦରେ ତଥ୍ୟ ଦେଲେ ଏହା ଗୋପନୀୟତା ସହ ସାଲିସ କରିବା ଭଳି ହେବ। ଏହା ସହ ବ୍ୟାଙ୍କ ତଥ୍ୟ ଓ ଡାଟା ଚୋରି ହେବାର ଆଶଙ୍କା ରହିଛି। ଶ୍ରମ ମନ୍ତ୍ରଣାଳୟ ଚାରିଟି ନୂଆ ସଂହିତାକୁ ଲାଗୁ କରିବା ପାଇଁ ପ୍ରସ୍ତୁତ ହେଉଛି। ଦରମା, ପାରିଶ୍ରମିକ, କାର୍ଯ୍ୟ ସହ ଜଡ଼ିତ ନିୟମ, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟଶୈଳୀ ସହ ଜଡ଼ିତ ସେବା ଓ ସାମାଜିକ ସୁରକ୍ଷା ଆଦିରେ ସଂଶୋଧନ କରାଯିବ। 44ଟି ପୁରୁଣା ନିୟମକୁ ଚାରିଟି ବଡ଼ ସଂହିତାରେ ସାମିଲ କରାଯିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ନୂଆ ନିୟମ ଆସିବା ପରେ ଚାକିରି କରିବା ପ୍ରଣାଳୀରେ ପରିବର୍ତ୍ତନ ହୋଇଯିବ। ତ ନିଶ୍ଚିତ ଏପ୍ରିଲ 1ରୁ ଇଏ ଘଟଣା ଘଟିବ, ଯାହାକି ରହିଛି ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିଲା ମାସିକ ଫ୍ୟାମିଲି ପେନ୍ସନ୍ ସୀମା। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କେନ୍ଦ୍ର ସରକାର ଫ୍ୟାମିଲି ପେନ୍ସନ୍ କ୍ଷେତ୍ରରେ ଏକ ସୁଦୂର ପ୍ରସାରୀ ସଂସ୍କାର ଆଣିଛନ୍ତି। ଏହାର ସର୍ବାଧିକ ସୀମା ଏବେ ମାସିକ 45,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର କାର୍ମିକ, ସାଧାରଣ ଅଭିଯୋଗ, ପେନ୍ସନ୍ ପ୍ରଶାସନ, ଆଣବିକ ଶକ୍ତି ଓ ମହାକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି।
ଏଭଳି ପଦକ୍ଷେପ ଦ୍ୱାରା ପରଲୋକଗତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଜୀବନ ଧାରଣ ସହଜ ହେବା ସହିତ ସେମାନଙ୍କୁ ଯଥେଷ୍ଟ ଆର୍ଥିକ ସୁରକ୍ଷା ପ୍ରଦାନ ମିଳିପାରିବ। ଏହି ଅବସରରେ ଶ୍ରୀ ସିଂ କହିଛନ୍ତି ଯେ ମାତା ପିତାଙ୍କ ମୃତ୍ୟୁ ପରେ ଯଦି ସେମାନଙ୍କର ସନ୍ତାନ ଫ୍ୟାମିଲି ପେନ୍ସନର ଦୁଇଟି କିସ୍ତି ଉଠାଇବା ଲାଗି ଅଧିକୃତ ହୋଇଥାନ୍ତି, ସେହି ଅର୍ଥରାଶିର ପରିମାଣ ସମ୍ପର୍କରେ ପେନ୍ସନ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ଡକ୍ଟର ସିଂ କହିଛନ୍ତି, ଏବେ ଏହା ଦୁଇଟି କିସ୍ତିରେ ମୋଟ ଅର୍ଥରାଶି 1,25,000 ଟଙ୍କାରୁ ଅଧିକ ହେବ ନାହିଁ। ଏହା ପୂର୍ବରୁ ସର୍ବାଧିକ ସୀମାର ଅଢ଼େଇ ଗୁଣ ଅଧିକ ବୃଦ୍ଧି ହୋଇଛି। କେନ୍ଦ୍ର ସରକାର ପ୍ରଶାସନିକ ସେବା ନିୟମାବଳୀ ପେନ୍ସନ ରହିଛି 1972ରେ 54 ଉପନିୟମ 11 ଅନୁରୂପ ଯଦି ସ୍ୱାମୀ ଓ ସ୍ତ୍ରୀ ଉଭୟ ସରକାରୀ ଚାକିରିରେ ଅଛନ୍ତି ଏବଂ ଏହି ନିୟମ ଅଧୀନରେ ଆସୁଛନ୍ତି, ତାହେଲେ ସେମାନଙ୍କର ପରଲୋକ ସ୍ଥିତିରେ ତାଙ୍କର ଜୀବିତ ସନ୍ତାନ ଓ ମାତାପିତାଙ୍କୁ ଦୁଇଟି କିସ୍ତି ଫ୍ୟାମିଲି ପେନ୍ସନ୍ ପାଇବା ଲାଗି ଯୋଗ୍ୟ ହେବେ। ଏଥିପୂର୍ବରୁ ଜାରି ନିର୍ଦ୍ଦେଶରେ ନିର୍ଦ୍ଧାରଣ କରାଯାଇଥିଲା ଯେ ଏପରି ମାମଲାରେ ଦୁଇଟି ପେନ୍ସନ୍ କିସ୍ତିର ମୋଟ ଅର୍ଥରାଶି ମାସିକ 45,000 ଟଙ୍କା ଏବଂ 27,000 ଟଙ୍କା ହେବ। ଅର୍ଥାତ୍ କ୍ରମଶଃ 50% ଓ 30% ସୁଧ ହାରରୁ ଅଧିକ ହେବ ନାହିଁ। ଷଷ୍ଠ ବେତନ ଆୟୋଗଙ୍କ ସୁପାରିଶ ଅନୁରୂପ 90,000 ଟଙ୍କା ଅଧିକ ସନ୍ଦର୍ଭରେ ଏହି ବର୍ଦ୍ଧିତ ଅର୍ଥରାଶି ନିର୍ଦ୍ଧାରଣ କରାଯାଇଛି। ବର୍ତ୍ତମାନ ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଅନୁସାରେ ଏହାକୁ ସର୍ବାଧିକ 2,50,000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଦେଖନ୍ତୁ, ଇଏ ରହିଛି ଫ୍ୟାମିଲି ପେନ୍ସନଙ୍କ ପାଇଁ ଖୁସି ଖବର ନିଶ୍ଚିତ ଭାବେ, ଯାହାକି 45,000 ଟଙ୍କାରୁ ରହିଛି 1,25,000 ଟଙ୍କାକୁ ବୃଦ୍ଧି ହୋଇଯାଇଛି। ଏହା ପେନ୍ସନ୍ ଭୋଗୀଙ୍କ ପାଇଁ ରହିଛି ଗୋଟିଏ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଉ ଏବେ ଏହି ବର୍ଗର ବ୍ୟକ୍ତିଙ୍କୁ ମିଳିବ ନାହିଁ ସଂରକ୍ଷଣ। ଖ୍ରୀଷ୍ଟିଆନ, ଇସଲାମ ଧର୍ମ ଗ୍ରହଣ କଲେ ଦଳିତଙ୍କୁ ମିଳିବନି ସଂରକ୍ଷଣ। ନୂଆଦିଲ୍ଲୀ ରହିଛି 12/2ର ନ୍ୟୁଜ୍। କେନ୍ଦ୍ର ସରକାର ଗୁରୁବାର ସଂସଦରେ ସୂଚନା ଦେଇଛନ୍ତି କି ଦଳିତ ସମୁଦାୟର ବ୍ୟକ୍ତି ଖ୍ରୀଷ୍ଟିଆନ କିମ୍ବା ଇସଲାମ ଧର୍ମ ଗ୍ରହଣ କଲେ ତାଙ୍କୁ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ସୁବିଧା ମିଳିବ ନାହିଁ। ଏମିତିକି ସେ ଲୋକସଭା ଓ ବିଧାନସଭା ନିର୍ବାଚନରେ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ଆସନରୁ ଲଢ଼ିପାରିବେ ନାହିଁ। ତେବେ ଶିଖ ଏବଂ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ସେମାନଙ୍କୁ ସଂରକ୍ଷଣ ସୁବିଧା ମିଳିବା ଜାରି ରହିବ ଏବଂ ସେମାନେ ମଧ୍ୟ ସଂରକ୍ଷିତ ଆସନରୁ ନିର୍ବାଚନ ଲଢ଼ିପାରିବେ। ବିଜେପି ସାଂସଦ ଜିଭିଏଲ୍ ନରସିଂହା ରାଓଙ୍କ ଦ୍ୱାରା ପଚରାଯାଇଥିବା ଏକ ପ୍ରଶ୍ନର ଜବାବରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ରାଜ୍ୟସଭାରେ ଏହା ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ରହିଛି Office of the District Project Office, Balasore ରହିଛି 318 ଲେଟର ନମ୍ବର 5/2/21 ଟୁ ଅଲ୍ ବିଓଙ୍କୁ ରହିଛି ଚିଠି, modality of guideline for receipt and distribution of library books from NBT India for the year 2019-20ର ରହିଛି। ରିସିପ୍ଟ ପାଇଁ କ'ଣ ଗାଇଡ଼ଲାଇନ୍ ଦେଖନ୍ତୁ। With reference to the subject cited above, I am to inform you that National Book Trust India has supplied 2575 book sets at District Project Office, Samagra Shiksha, Baleswar. The book sets are to be distributed to all block as per school list is enclosed herewith. The school list has been supplied by OSEPA, Annexure A. The district will send the book packets to each block within a week. ତ ଆଗରୁ ଯେଉଁ NBT ପଠାଇ ଦେଇ ସାରିଛନ୍ତି, 2575 ସେଟ୍ ବୁକ୍ ପଠାଇ ଦେଇ ସାରିଛନ୍ତି, ଯାହାକି ବ୍ଲକକୁ ପଠାଯାଉଛି ଏବଂ ବ୍ଲକରୁ ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ ହେବ ଏବଂ ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ ହେଲା ପରେ ଯାଇକି ୱିଦିନ୍ 10 ଡେଜ୍ ସେଇଟା ରିସିପ୍ଟ କରିବେ ସ୍କୁଲ ମାନେ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏ ଚିଠିଟି ଆସିଛି District Project Management Unit, MDM, Rayagada, letter number ରହିଛି 837, ଡେଟେଡ୍ ରହିଛି 11/2/21, to the branch manager, Axis Bank, Rayagada, deposit of funds form and stationery, liquid hand wash of Rayagada Revenue District for the year 2020-21 ପାଇଁ ରହିଛି। ତ ଦେଖନ୍ତୁ, ଇଏ ରହିଛି, I am submitting here with Axis Bank cheque number ରହିଛି 10,96,200ର ରହିଛି for the purpose of form and sanitaries and liquid hand wash for MDM schemes. The details is enclosed herewith and request you to credit the amount in the respective amounts on RTGS NEFT system to school point within 5 days. 5 days ମଧ୍ୟରେ ସ୍କୁଲ ପଏଣ୍ଟକୁ ପଠାଇବା ପାଇଁ ଦିଆଯାଇଛି। ତ ଇଏ ରହିଛି ବ୍ଲକ୍ ୱାଇଜ୍ କେତୋଟି ସ୍କୁଲ ରହିଛି ଏବଂ form and sanitize ₹150 per each school, 150 ଟଙ୍କା ଲେଖେ ରହିଛି ଇଚ୍ ସ୍କୁଲ ପାଇଁ। ଷ୍ଟେସନାରିଜ୍, ଫର୍ମ ଆଣ୍ଡ ଷ୍ଟେସନାରିଜ୍ ପାଇଁ ଆଉ ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ ପାଇଁ ରହିଛି 450। ତ ଇଏ ରହିଛି ପର୍ ସ୍କୁଲ ରହିଛି। ଇଏ ୟୁନିଟ୍ କଷ୍ଟ 150 ଏବଂ 450 ରହିଛି, ମୋଟ 600 ଟଙ୍କା। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି DEO ପଠାଇଛନ୍ତି କ୍ରେଡ଼ିଟ୍ କରିବା ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କୁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, Government of Odisha General Administration and Public ଗ୍ରିଭିଆନ୍ସର ରହିଛି ଡିପାର୍ଟମେଣ୍ଟକୁ ଚିଠି ରହିଛି, ରିଜଲ୍ୟୁସନ୍ ରହିଛି 12 ଫେବୃଆରୀର 2021 ଆଉ 4920, compulsory submission of annual property statement by all groups, ranks of government servants and people's representatives and place them in the public domain for access of general public. General ପବ୍ଲିକଙ୍କ ପାଇଁ ସେମାନଙ୍କର ପ୍ରପର୍ଟି ବର୍ତ୍ତମାନ ଦେବା ପାଇଁ ଆସିଛି ନିର୍ଦ୍ଦେଶ, ସେମାନଙ୍କୁ କମ୍ପଲସରି ଦେବାକୁ ପଡ଼ିବ। ତ ଇଏ ଚିଠିଟି ରହିଛି, ରିଜଲ୍ୟୁସନ୍ଟି ରହିଛି। ଦେଖନ୍ତୁ କେତୋଟି ପଏଣ୍ଟ ରହିଛି ଏଥିରେ, 13ଟି ପଏଣ୍ଟ ରହିଛି। ଆଟ୍ ପ୍ରେଜେଣ୍ଟ ସିଚୁଏସନ୍ ରହିଛି, ସମସ୍ତଙ୍କୁ ବାଧ୍ୟ କରାଯାଇଛି। ନମ୍ବର 1 ରହିଛି, annual property returns as on 1st January of each year will be filed by each employee by 31st January of the year. ପ୍ରତ୍ୟେକ ଏମ୍ପ୍ଲୟି 31st ଜାନୁଆରୀ ମଧ୍ୟରେ ରିଟର୍ନ ଫାଇଲ୍ କରିବେ। Employees will be unable to submit their PAR online in HRMS unless the property return is submitted. ଯଦି ସବମିଟେଡ୍ ହେଇନଥିବ, ସେଟାକୁ PAR ଅନଲାଇନ୍ରେ ଦେଖାଯିବ। Beside, up to date filing the property return will be a prerequisite for promotions. Promotion ପାଇଁ ଏଇଟା ହେଉଛି ନିହାତି ଦରକାର। ତ ଦେଖନ୍ତୁ, ପ୍ରମୋସନ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର ପ୍ରପର୍ଟି ଲିଷ୍ଟ। ଏଇଟା ପ୍ରି ରିକ୍ୱିଜାଇଟ୍ କରିଦିଆଗଲା, compulsory. Up to date filing of property return will be a prerequisite for promotions. Promotion ପାଇଁ ଏଇଟା ରଖାଯାଇଛି। Suitable provision will be made in HRMS to enable the above requirements. CMGI will also enable public access of the property returns filed online in HRMS. ତ HRMS ରେ ଅନଲାଇନ୍ ଏଟା କରାଯିବ। The PAR custodians of the departments Group B, Group C and D may be authorized to download and authenticate the property statement following instruction issued by GA and PG department in case such statements are required in a DP or in criminal case for Group A officers. ତ ଗ୍ରୁପ୍ ଡି ପାଇଁ ରହିଛି, the officer in charge of the establishment will upload the property statements on obtaining the same from those who cannot upload online in HRMS. HRMS ରେ ସେମାନେ ଅପଲୋଡ଼ କରିବେ। Declaration of assets afresh by government servant within 3 months of marriage as required. ତ ମ୍ୟାରେଜ୍ର 3 ମନ୍ଥସ୍ ଭିତରେ ସେମାନେ ମଧ୍ୟ ଫ୍ରେଶ୍ ରିକ୍ୱାରମେଣ୍ଟ ଦେବେ। With since the government employee shall submit his property return each year. ସେମାନେ ମଧ୍ୟ ପ୍ରପର୍ଟି ରିଟର୍ନ ଇଚ୍ ଇୟର୍ ଦେବେ। Since the employees will submit his property statement online, the concept of competent authority for submission of property statement will be deleted. ତ ସେମାନଙ୍କୁ ଡିଲିଟ୍ କରିବାକୁ ପଡ଼ିବ। State government employees are at present required to obtain prior permission for the purchase of movable assets whose values is more than 2 months basic pay. ତ ବେସିକ୍ ପେର୍ ଯଦି ସେମାନେ 2 ମାସର ଦରମା ଠାରୁ ଅଧିକର ମୁଭେବୁଲ୍ ଆସେଟ୍ କିଣୁଛନ୍ତି, ସେମାନେ ଗୋଟେ ପରମିସନ୍ ନେବାକୁ ପଡ଼ିବ ପରଚେଜ୍ କରିବା ପାଇଁ। This is done away with. Instead, employees will intimate any such transaction immediately to the head office besides mentioning such transaction in the annual property return. Consequent upon online submission, the concept of sealed cover submission of the property statements and their maintenance by GA and PG department is done away with. ତ ଦେଖନ୍ତୁ, ଇଏ ରହିଛି number 9. In the rule 21, the provision of seeking prior approval if not buying from a reputed dealer, since not defined, will be omitted. Prior approval will be required only in case of property is being bought from someone with whom the employee has had official dealings. ତ ଇଏ ରହିଛି ମଧ୍ୟ, benami transactions are prohibited as per Benami Transactions Act. ବେନାମୀ ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇପାରିବ ନାହିଁ। AIS officers shall submit their immovable property return of the Government of India portal as usual. ସେମାନେ ମଧ୍ୟ ଦେବେ। State government employees shall submit their annual property return, both movable and immovable, online as usual. The present portal will be designed to allow access to public as well as the Lokayukta. ସେମାନେ ମଧ୍ୟ ଦେବେ। All the public representatives shall submit their property return. Public representative ମଧ୍ୟ ପ୍ରପର୍ଟି ରିଟର୍ନ ଦେବେ, ଆନୁଆଲି ଅନଲାଇନରେ ଦେବେ। Existing format used by government employees will be utilized for filing of the property returns by the public representatives. The concerned department will develop online system to enable public representatives to upload property statement and allow access to public as well as Lokayukta and the respective website. ତ ଦେଖନ୍ତୁ, ଇଏ ରହିଛି 13ଟି ସମ୍ବଳିତ କିପରି ଆପଣ ପ୍ରପର୍ଟି ଦେବେ ଏବଂ କିପରି ଯଦି ଆପଣ ବେସିକ୍ 2 ମାସର ବେସିକ୍ ପେ ଠାରୁ ଅଧିକର କୌଣସି ମୁଭେବୁଲ୍ ଆସେଟ୍ କିଣୁଛନ୍ତି, ତାହା ମଧ୍ୟ ପରମିସନ୍ ନେବାକୁ ପଡ଼ିବ। ଯଦି ପରମିସନ୍ ନ ନେଇଥିବେ, ସେଠି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ପ୍ରମୋସନ୍ ପାଇଁ ବର୍ତ୍ତମାନ ସେଟାକୁ ବାଧ୍ୟତାମୂଳକ ରଖାଯାଇଛି। ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି Office of the Superintendent Police Vigilance ବାଲେଶ୍ୱର ଡିଭିଜନ ବାଲେଶ୍ୱର ରହିଛି। ଲେଟର ନମ୍ବର 378, ଡେଟେଡ଼ ରହିଛି 30/2/21, ସରି, 10/2/21ର ରହିଛି letter number to the District Education Officer Bhadrak, DEO ଭଦ୍ରକଙ୍କୁ ଚିଠି ରହିଛି। Allegation violating the government guidelines. As a result, they don't have concentration to teach in respective schools and students are deprived from actual studies. This practice should be stopped in exigency of public service. ତ ଆପଣମାନେ କହି ରଖିବୁ, ଏ ଯେଉଁ ପ୍ରାଇଭେଟ୍ ଟ୍ୟୁସନ୍ କରୁଛନ୍ତି, ଯେମିତି ଡକ୍ଟରମାନଙ୍କୁ ପ୍ରାକ୍ଟିସ୍ ଆଲାଉନ୍ସ ଦିଆଯାଉଛି, ଯଦି ସେମାନଙ୍କୁ ସେମିତି ଦିଆଯାଆନ୍ତା ତ ସେମାନଙ୍କ ଉପରେ କୌଣସି ଫୋର୍ସ ପ୍ରୟୋଗ କରାଯାଆନ୍ତା। ତା ଛଡ଼ା ତ ଏ କହୁଛନ୍ତି ପ୍ରାଇଭେଟ୍ ଟ୍ୟୁସନ୍ର କଥା, ଯଦି ଜଣେ ଲୋ ପେଡ଼୍ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି, ଯିଏକି ଦିନକୁ ମଧ୍ୟ ସର୍ବନିମ୍ନ ମଜୁରୀ ପାଏ ନାହିଁ, ସେ କ'ଣ କରିପାରିବ? Therefore, it is requested that the BEO Basudevpur block may please be advised accordingly and raids may please be arranged to be conducted in Basudevpur block to stop such bad practice of private tuitioning for betterment of studies. It is further to intimate that no inquiry has been taken by the vigilance. ତ ଭିଜିଲାନ୍ସ ଏ ମାମଲାରେ କୌଣସି ଏନକ୍ୱାରି କରିନାହିଁ। ତେଣୁ ବାସୁଦେବପୁର ବିଓଙ୍କୁ କୁହାଯାଇଛି ରେଡ୍ କରିବା ପାଇଁ, ଷ୍ଟପ୍ କରିବା ପାଇଁ ଏ ବ୍ୟାଡ୍ ପ୍ରାକ୍ଟିସକୁ। ତ ଏଠି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ କୁହାଯାଇନି, କେବଳ କୁହାଯାଇଛି ରେଡ୍ କରିବା ପାଇଁ ଏବଂ ପ୍ରାକ୍ଟିସକୁ ବନ୍ଦ କରିବା ପାଇଁ। ତ ଇଏ ଥିଲା ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।